ବିମାନବନ୍ଦରରେ ସହିଦଙ୍କ ପରିବାରକୁ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟର ପ୍ରଥମ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ପରିବାରକୁ ଛୁଟୁଛି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର, କାରଣ ପୁଅକୁ ମିଳିଛି ଦେଶର ସର୍ବୋଚ୍ଚ ସମ୍ମାନ ଶୌର୍ଯ୍ୟଚକ୍ର ସମ୍ମାନ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ସହିଦ ଦେବାଶିଷ ସେଠୀ ଓ ସୁଧୀର ଟୁଡୁଙ୍କ ପରିବାର। ଦେବାଶିଷଙ୍କ ବାପା ଆଉ ମାଙ୍କ ସହ ସୁଧୀରଙ୍କ ମା ଓ ଭାଇ ଭୁବନେଶ୍ୱରରେ ପହଞ୍ଚିବା ପରେ ନିଜର କୋହଭରା ପ୍ରତିକ୍ରିୟା ରଖିଛନ୍ତି। ପୁଅର ବୀରତ୍ୱ ପାଇଁ ଆମେ ଗର୍ବିତ। ପୁଅ ନାହିଁ ବୋଲି ଆମେ କେବେ ଭାବିନାହୁଁ। ତାକୁ ମିଳିଥିବା ଏହି ଶୌର୍ଯ୍ୟଚକ୍ର ସମ୍ମାନ ହିଁ ତାକୁ ସବୁଦିନ ପାଇଁ ମନେ ରଖିବ। 2020 ମସିହା ସେପ୍ଟେମ୍ବର 8 କଳାହାଣ୍ଡି ମଦନପୁର ରାମପୁରରେ ସର୍ଚ୍ଚ ଅପରେସନ ବେଳେ ପୋଲିସ ଟିମ୍ ସହିତ ସୁଧୀର ଆଉ ଦେବାଶିଷ ସାମିଲ ଥିଲେ। ଏହାପରେ ସିର୍କି ଗାଁ ନିକଟରେ ଥିବା ଏକ ପାହାଡ଼ ଉପରେ ଲୁଚି ରହିଥିବା ମାଓବାଦୀମାନେ ପୋଲିସ ଟିମ୍ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଆଉ ଏହି ଘଟଣାରେ ଦେବାଶିଷ, ସୁଧୀର ବୀରତ୍ୱର ସହ ଗୁଳିର କଡା ଜବାବ ଦେଇ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇଥିଲେ। ହେଲେ ନିଜେ ଏହି ଗୁଳିମାଡ଼ର ଶିକାର ହୋଇ ସହିଦ ହୋଇଯାଇଥିଲେ। ରାଷ୍ଟ୍ରପତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ସେମାନଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।